ବାସ୍, ସିଏ ଯେମିତି ବନ୍ଦନା ଟିକେ ଗାଇଲେ, କଣ ଗୋଟେ ଠାକୁରଙ୍କ ଉପରେ ବନ୍ଦନା ଗାଆନ୍ତୁ। ଆମର ଏଠି ମହାପାଠ ଦେବୀ ଅଛନ୍ତି, ଗାଇପାରିବେ। କୃଷ୍ଣଙ୍କ ଉପରେ ଏଠି ଅଛନ୍ତି ଚୈତନ୍ୟ ଠାକୁର, କୃଷ୍ଣଙ୍କ ଉପରେ ଗାଇପାରିବେ। ଏଠି ରାମକୁ ପାଲା ହୁଏ, ରାମଙ୍କ ଉପରେ ଗାଇପାରିବେ। ଯାହା ଉପରେ ଗାଇବା କଥା ପଦେ ଗାଆନ୍ତୁ, ତାପରେ ସବଜେକ୍ଟ ଦବା। ଯୋଉଟା ଚଳିବ, ଆମେ ସବୁଥିରେ ଅଛୁ ନା ଲେଖେଇବୁ।
ବାବୁ ଗିରୀଶ, ସମୟ ତ ପ୍ରାୟ ଅତିବାହିତ, ତେଣୁ ସମସ୍ତଙ୍କର ବହୁତ ପ୍ରତୀକ୍ଷା ପରେ ଆଜି ତୁଳସୀପାଳ ଗ୍ରାମ ତାର ଲୋକନୃତ୍ୟକୁ ପରିଦର୍ଶିତ କରିପାରିଛି, ଯାହା ସୌଭାଗ୍ୟର କଥା। ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଯେତେବେଳେ ପ୍ରବେଶ କଲି ଆଜ୍ଞା ଏଇ ତୁଳସୀପାଳ ଗ୍ରାମକୁ, ମନେ ଟିକେ ଚିନ୍ତା ଥିଲା ମୋ ଦଳ ବୋଧେ ଆଗକୁ ଆଗେଇ ପାରିବ ନାହିଁ। ଏମିତି ହଁ ନାହିଁ ହଁ ନାହିଁରେ ବହୁତ ଦିନ ବି ମୁଁ ରେଲସେଲକୁ ପଳେଇଛି।
ସାର୍ଙ୍କୁ ଖୋଜିଲେ ଟିକେ ସାର୍ଙ୍କ ସହିତ ଭେଟ ହେବି। ପିଲା କହିଲେ ସାର୍ ଆସିବେ, ସମ୍ଭବ ନାହିଁ। କହିଲେ ହଉ, ଠିକ ଅଛି, ଚଳିବ।
ଆଜ୍ଞା।
ଖୁସିର କଥା ଆଜ୍ଞା, ତୁଳସୀପାଳ ଗ୍ରାମବାସୀଙ୍କୁ ଧନ୍ୟବାଦ ଦଉଛି।
ଆଜ୍ଞା।
ଆପଣମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ମୁଁ ଅକିଞ୍ଚନ ଦିନହୀନ ଆଜି ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇଛି।
ବେଶ।
ତେଣୁ ଆଗରୁ ସମୟ ନାହିଁ।
ଆଜ୍ଞା।
ତେଣୁ ଯେହେତୁ ଆଜ୍ଞା କଳାକାର, ଛୋଟ କଳାକାରଟା ଆଜ୍ଞା, ରଙ୍ଗମଞ୍ଚରେ ମୁଖରେ ରଙ୍ଗ ପାଉଡର କରି ପାଦରେ ଘୁଙ୍ଗୁର କରି ପବିତ୍ର ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇଛି ଆଜ୍ଞା।
ବେଶ।
ଗୋଟିଏ ପଦ ଶ୍ଲୋକରେ ଭଗବାନଙ୍କୁ ପଦେ ଡାକିବା, ତାପରେ ଆମେ ପବିତ୍ର ଯିବା।
ବେଶ। ଆଜ୍ଞା।
ହେଲେ କି ପୃଷ୍ଠେ ନକ୍ଷତ୍ର ଗ୍ରହ ଗଣ କୁସୁମ ନେତ୍ରେ ଚନ୍ଦ୍ରାର୍କବର୍ଣ୍ଣେ ସମୁଦ୍ର ଭୁଜଗିରି ଶିଖର ସପ୍ତ ପାତାଳ ବନ୍ଦେ ବେଦಂ ବକ୍ରଂ ସହଂ ଦଶଦୀଶಂ ବିବିଧ ଦିଗମାନେ। ସେଇ ପବିତ୍ରମୟ ରଙ୍ଗମଞ୍ଚରେ ପୁନର୍ମୟ ପୁନର୍ବ୍ରହ୍ମ ପବିତ୍ର ରାମ ସ୍ୱରୂପ ଚାରିଦିଗରେ ଯାହାର ନୀଳାଖେଳା ଚାଲିଛି, ଆଜି ତାଙ୍କରି ପଦାରବିନ୍ଦରେ ଭକ୍ତ ନିବେଦନ କରୁଛି, ହେ ପରମ ବ୍ରହ୍ମ ପରମାତ୍ମା, ତୁମେ କଲି ଯୁଗରେ ପ୍ରତି ଘରେ ଘରେ ନାମ ରୂପରେ ପରିଚିତ ହୋଇଛ। ମଠ ମନ୍ଦିର ଆଶ୍ରମରେ ତୁମକୁ ସମସ୍ତ ମାନେ ଭକ୍ତମାନେ ଖୋଜି ଚାଲିଛନ୍ତି।
ହଁ।
ତେଣୁ କେଉଁଠି ତୁମେ ଅଛ, କାହିଁକି ଦିନହୀନ କିଞ୍ଚନ ପାଇଁ ତୁମର ଯଶ କୀର୍ତ୍ତି ପତାକା ଛିଡ଼ି ଯାଇଛି। ଆଜି ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଆଜି ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ଭକ୍ତ ପାଦେ ପଡୁ ପଡୁ ଛିଡ଼ିଗଲା କି ଯଶ।
ଗୀତ ଡୁ ଡୁରେ ନାଇଁ, ଛିଡୁ ଛିଡୁ, ପଡୁ ପଡୁ, ବୁଡୁ ବୁଡୁ, ଗଡୁ ଗଡୁ, ବଢିଆ ହେଲା। ହଉ ଯେ ଦୁଇ ଜଣ ଯାକ ତ ପୁରୁଣା।